ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏମିତି ଆମେ ଚାଲୁ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଆମେ ବି ଭଲ ଅଛୁ। ତ କେଉଁଠିକି ଯାଉଛି, ଇଏ କିଏ? ତ ଏଠି ଜାଣିପାରିଲେ ଆମର welcome to ଲେଖା ହେଇଛି ପୁରୀ। ତ ସିଏ ଯେଉଁ ଭଉଣୀ ଦେଖିଲେ, ମୁଁ ଯେଉଁଥର ବି ପୁରୀ ଆମେ ବାଇକ୍ରେ ଯାଉ, ତ ଗୋପାଳପୁର ବ୍ରିଜ୍ ପାର ହେଲା ପରେ ଏ ଭଉଣୀ, କିନ୍ନର ଭଉଣୀ ଆମର ଦେଖା ହୁଅନ୍ତି ସବୁଥର। ଆମେ ତାଙ୍କ ସହିତ ସବୁ ଯେଉଁ ଟାଇମ୍ରେ ଆମେ ବାଇକ୍ରେ ଯାଉ, ତାଙ୍କ ସହିତ ଦେଖା କରିକି ଯାଉ। ତାଙ୍କୁ ସେଇଠି କିଛି ଆମ ହିସାବରେ ଆମେ ଯେତିକି ଯାହା ଦେବା କଥା ଟିକେ ଦେଇକି ଯାଉ। ସିଏ ବି ଖୁସିରେ ମୋତେ ସବୁଥର ଦିଅନ୍ତି। ସେଇଟା ବି କାହାକୁ କୁହନ୍ତିନି, କିନ୍ତୁ ମୁଁ ଆପଣମାନଙ୍କ ସହିତ କହିଦେଲି। ତାପରେ ଆମେ ସେଠି ରହିକି ଆମର ଟିଫିନ୍ ଟିକେ କଲୁ। ତାପରେ ଏଇ ଘୋଡ଼ାଟି ଆମ ସହିତ ବି ଚାଲିଲା ପୁରୀ। ଆମେ ବି ଯାଉଛୁ, ସିଏ ବି ଯାଉଛି। ତ ଏଠି ଆମର ହେଇଗଲା ପୁରୀର ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ। ତ ଏବେ ଜାଣିପାରୁଥିବେ, କାଳିଆ ତ ପୁଣି ଡୋରି ଲଗେଇଲା। ଯାଇଥିଲି, ଭଉଣୀ ଶାଶୁ ଶ୍ୱଶୁର ଆସିଥିଲେ, ସେ ଆସିଥିଲେ, ଆମେ ଯାଇଥିଲୁ। ତାପରେ ପୁଣି ମୋର ଭାରି ଇଚ୍ଛା ଥିଲା, ମୁଁ ବାହୁଡ଼ା ରଥରେ ଯାଇପାରିଲିନି, ଅସୁବିଧା ଥିଲା। ତ ବାହୁଡ଼ାରେ ମୋର ଭାରି ଇଚ୍ଛା ଥିଲା ଯିବା ପାଇଁ, ବାହୁଡ଼ା ଦେଖିବି, ସୁନାବେଶ ଦେଖିବି ଆସିବି। କିନ୍ତୁ କାଳିଆ କହିଲା, ନା, ତୁ ଏତେ ଭିଡ଼ରେ ଆସିପାରିବୁନି। ମୁଁ ବହୁତ ଭିଡ଼ ହେଲେ ମୁଁ ଅଣନିଶ୍ୱାସୀ ହେଇଯାଏ। ତ ସେଥିପାଇଁ ତାପରେ ଆଙ୍କର ଟାଇମ୍ ମିଳିଲା ଯେମିତି, ସେଇଠୁ ଆମେ ଗଲୁ ମଙ୍ଗଳବାର, ବୁଧବାର ଗଲୁ, ହଁ, ବୁଧବାର ଗଲୁ। ତ ଦେଖନ୍ତୁ, ହଠାତ୍ ପ୍ରୋଗ୍ରାମ୍ ହେଲା ଯିବା ପାଇଁ। ସେଦିନ ରବିବାର 4ଟା ବେଳେ ମୁଁ ବାହାରିଲି, ପୁରା 6ଟା ହେଇଗଲା। ମୋତେ କହିଲେ, ହେ, 6ଟା ବାଜିଲାଣି, ବାହାରୁଛୁ, ବହୁତ ଲେଟ୍ ହେବ। ସୁନାବେଶ ସେଇଦିନ ଥିଲା। ଦେଖିଲା ବେଳକୁ ହେଇଗଲା ଆମର କ'ଣ, ବର୍ଷା ଜୋରରେ ଉଠେଇଥିଲା। ମନା କଲେ, ନା, ତୁ ଚେଞ୍ଜ କରିଦେ। ମୁଁ ବ୍ୟାଗ୍ ପ୍ୟାକିଂ କରିସାରିଥିଲି। ଏମିତି ହେଲା। ଜଗାର ଡୋରି ତ ନ ଲାଗିଲେ, ବାହାରିଥିଲି, ଯାଇପାରିଲିନି। ସିଏ ବି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଓହ୍ଲେଇ ପକେଇଲେ। ତାପରେ ଏଇଟା ଆମର ଶ୍ରୀ ସେତୁ ଯେଉଁ ଗୋଟେ ହେଇଛି ଏବେ ନୂଆ, ତ ସେଇପଟେ ଆମେ ଯାଉଥିଲୁ। ବ୍ରିଜ୍ ତଳେ ଦେଖୁଥିବେ ଜଗାର ମାନେ ନୀଳଚକ୍ର, ମାନେ ନୀଳଚକ୍ର ବାନା ଆମକୁ ଦେଖାହେଲା। ତ ଏମିତି ଆମେ ଚାଲିଲୁ। ତ ସେଠି ଷ୍ଟପେଜରେ ରହିଛୁ। ଏଠି ଦେଖିଲା ବେଳକୁ ଘୋଡ଼ା ଆମ ସହିତ ବି ସେଠି ଯାଇକି ଷ୍ଟପେଜରେ ପହଞ୍ଚିଗଲା, ଟ୍ରାଫିକ୍ ପାଖରେ। ତ ଏଇଠି ଦେଖନ୍ତୁ କିଏ ଏ ଲୋକ। ତ ଇଏ କିଏ, ଆପଣମାନେ ଦେଖିକି କମେଣ୍ଟ କରିକି କହିବେ। ତ ମୁଁ ଲାଷ୍ଟରେ କହିବି ଆପଣମାନଙ୍କୁ ସେ କିଏ ବୋଲି। ତ ଏମିତି ଆମେ ରୁମ୍କୁ ଆସିଗଲୁ। ଯାଇଥାନ୍ତୁ ବୀଣାପାଣି ହୋଟେଲ, ତ ସେଠି କହିଲେ, ରାତିରେ କହିଲେ ହଁ ରୁମ୍ ଅଛି। ସକାଳୁ ତାଙ୍କର ଆମର ଆଉ କହିଲେନି ଯେ ସେ ଅନଲାଇନ୍ ବୁକିଂ ଅଛି ବୋଲି, ନହେଲେ ଆମେ କରିଥାନ୍ତୁ। ମନା କଲେ, କିଛି କହିଲେନି ସେ ବିଷୟରେ। ଆମେ ଯାଇ ପହଞ୍ଚିଲା ବେଳକୁ କହିଲେ ଅନଲାଇନ୍ ବୁକିଂ ସରିଯାଇଛି, ଆସିକି ଲୋକ ରହିସାରିଲେଣି। ଗଲା ସେଇଠୁ ଆମେ ଆସିଲୁ, କ'ଣ
ଆମେ ଆସିକି ରୁମ୍ ନେଇକି ରହିଗଲୁ।
ତ ରାମଲାଲ ହୋଟେଲରେ ଆମେ ରହିଲୁ। ତ ସରି, ମୁଁ ଶ୍ୱଶୁରଙ୍କ ନାଁ ଧରିଦେଲି। ତ ଏମିତି ଏ ଭାଇନାଙ୍କ ନମ୍ବର ଥିଲା। ଆମେ ଯେଉଁ ନୂଆ ଫୋନ୍ ସବୁ ଚେଞ୍ଜ କରିଦେଲୁ, ପୁରୁଣା ଫୋନ୍ ନୂଆ ଫୋନ୍ ଆଣିଲୁ, ନମ୍ବର ବି ଆମର ପଳେଇଥିଲା। ମୁଁ ସେଇଠୁ କ'ଣ କରିବି? ମୋର ଯେଉଁ ପୁରୁଣା ଚ୍ୟାନେଲ୍ ଥିଲା ରୁନୁ ଲାଇଫଷ୍ଟାଇଲ୍, ତ ତା ଦେହରେ ଭିଡ଼ିଓ ପକେଇଥିଲେ। ଆମେ ଯାଇଥିଲୁ ପୁରୀ ସବୁ ସାଙ୍ଗରେ, ତ ଥିଲୁ ସେଇଠି ତାଙ୍କର।
ଆମେ ଏବେ ଜଗା ଦର୍ଶନ କରିବାକୁ ଯିବୁ। ପୁରା ରେଡ଼ି ହେଇଯାଇଛି। ଆମ ଲୁକ୍ କେମିତି ଲାଗୁଛି କହିବ ଟିକେ। ପୁର ଟିକେ ଫଟୋ ଉଠେଇବ। ତ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ଆପଣମାନେ କହିବେ। ଜଗା ଦର୍ଶନ କରିବାକୁ ଯିବା। ତ ଏମିତି।
ତ ସେଇ ଭିଡ଼ିଓରୁ ସ୍କ୍ରିନସଟ୍ ନେଇକି ତାଙ୍କ ଫଟୋ ତାଙ୍କୁ ଦେଖେଇଲୁ। ଏଇଟା ହେଉଛି ଆମର ସେଇ ସେ ଫଟୋ ବି ଭିଡ଼ିଓ ନ କାଢ଼ିଥିଲେ ଆମେ ଜାଣିପାରୁ।
ଏଇଟା ଆମର ଏଇ ରୁମ୍।
ରାସ୍ତା ଖାଲି ରଖନ୍ତୁ, ଭକ୍ତମାନଙ୍କୁ କିଛି ସମୟ ପାଇଁ ରୋକନ୍ତୁ। ମହାପ୍ରଭୁଙ୍କର ମର୍ଦ୍ଦନ ପୂଜା ନିମନ୍ତେ ଭୋଗ ବର୍ତ୍ତମାନ।
ରଥ ଛୁଇଁ ହବନି ନା। ଆଲୋ, ଦେଖା ହଉନି ଠାକୁର ଗୁଡ଼ା।
फोटो वीडियो इत्यादि खींचने की कोशिश मत कीजिए। दर्शन कीजिए, तुरंत प्रस्थान करके पीछे भक्त लोगों को दर्शन को सुযোग दीजिए। आज भगवान जी के नीलाद्रि विजय संध्या समय में भगवान जी पहंडी से होके श्रीमंदिर में विजय करेंगे आज।
ତ ଆପଣମାନେ ଦେଖୁଥିବେ କେତେ ଭିଡ଼, ତା ଭିତରେ ଆମେ ଯାହା ହଉ ଟିକେ ଦର୍ଶନ କରିଦେଲୁ। ଜଗା ତ ଚାହିଁକି ବସିଛି ତା ଦି ଆଖିରେ, ମୋର ଫଟୋ ସମସ୍ତେ ଉଠାଅ, ମୋତେ ଭଲରେ ଦର୍ଶନ କର। ତ ଏମିତି ଯାହା ହଉ ମୋ ଜୀବନ ସାର୍ଥକ ହେଇଗଲା। ମୁଁ ରଥ ଉପରେ ଟିକେ ଜଗନ୍ନାଥଙ୍କୁ ଦେଖିବାର ଥିଲା। ତ ଏମିତି ମୋର ଇଚ୍ଛା ବି ପୂରଣ ହେଇଗଲା। ତେଣିକି ମୋତେ ଆଉ ଜଗା ଡାକୁ କି ନ ଡାକୁ, ଏଇଠୁ ହିଁ ତାକୁ କୋଟି କୋଟି ଜୁହାର। ତ ଯାହା ହଉ ମୋ ଇଚ୍ଛା ଯେତିକି ଥିଲା ତା ବାବା ବି ପୂର୍ଣ୍ଣ କରିଦେଲେ, ମୋତେ ନେଇକି ଗଲେ। ସେଇଦିନ ବି ରସଗୋଲା ଭୋଗ ଥିଲା ଆମର, ମା ଲକ୍ଷ୍ମୀକୁ ମନେଇବା ପାଇଁ ଜଗନ୍ନାଥ ରସଗୋଲା ନେଇକି ଯାଇଥିଲେ। ତ ଆମେ ବି ରସଗୋଲା ଭୋଗ କଲୁ। ତ ଏମିତି ଟିକେ ଟିକେ ଫଟୋ ଆମେ ସେ ଭିଡ଼ ଭିତରେ ବି କିଛି କ୍ୟାପଚର୍ କରିଦେଲୁ, ଗୋଟେ ସ୍ମୃତି ରଖିଦେଲୁ। କାହିଁକିନା ଆଉ ଜଗା ପାଖକୁ ଏତେ ଭିଡ଼ ଭିତରେ ମୁଁ ତ ଯାଇପାରିବିନି, ଯେଉଁ ଠେଲା ପେଲା ଆପଣମାନେ
ମନ୍ଦିର ଉପରେ ପଳେଇବା, ଖାଇକି ଦେଇକି ମନ୍ଦିର ଉପରେ ପଳେଇବା, ବୁଝିପାରିଲ? ସେଇଠିକି ରହିବେ ସବୁ, ବୁଝିପାରିଲ? ସେଇ ଯୋଉ ଉପରେ ସେଇଠି ଯାଇ ବସି ଦେଖିବା ହେଲା।
ତ ସେପଟୁ ଭୋଗ ସାରିକି ଆସିକି ଏଠି ଆମେ ରଥ ସାମ୍ନାରେ ପଛରେ, ଆମେ ତ ପଛପଟେ ଗଲୁ। ତ ଏମିତି ଟିକେ ଭିଡ଼ିଓ ଫଟୋ ମାନେ ଫଟୋ ସୁଟ୍ କରିଦେଲୁ। ତ ଟିକେ ଯାହା ହଉ କିଛିଟା ସ୍ମୃତି ରହିବ। ଏମିତି ଆପଣମାନଙ୍କ ସହିତ ସେୟାର କିଛି ଭିଡ଼ିଓ କଲି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ପାଇବା ଦେଇ ଚାଲନ୍ତୁ। ହେଇଯାଇଛି। ଚାଲ, ହେଇଗଲାଣି। ଆମେ ଶୋଇକି ଟିକେ ଉଠି ପଡ଼ିଲୁ। ଏବେ ଚାଲିଲୁ, ଟିକେ ବୁଲାବୁଲି କରିବୁ। ଯଦି ଭିତରେ ଛାଡ଼ିବେ ତ ଭିତରକୁ ଯିବୁ, ନାହିଁ ତ ବାହାରେ ବୁଲାବୁଲି କରିକି ସମୁଦ୍ର ଏମିତି ବୁଲାବୁଲି କରିକି ପଳେଇ ଆସିବୁ। ସାଉଣ୍ଡ ଯେଉଁ ବନ୍ଦ ହେଇନି ଫ୍ୟାନ୍।
ହଁ, ଏଇଟା ହଁ।
ଗଲେ ଗଲେ ତ ଏ ଏବେ କେମିତି? ଜୟ ଜଗନ୍ନାଥ।
ତାକୁ ବାନ୍ଧିକି ରଖିବେ।
ଆଉ କଣ ସେ ସାରେ ଅନୁଭୂତି ଦେଉଛ ବୋଲେ ମିଟିଂ ମାଛ ଅନୁଭୂତି।
ଯା ଯା। ଯା ଯା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତ ଯାହା ଯେମିତି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି, ତ ମା ସୁଭଦ୍ରାଙ୍କର ଭିଡ଼ିଓ କ୍ୟାପଚର୍ କରିପାରିଲିନି, ଜମା ବି ଦେଖା ହେଲାନି। ତ ବହୁତ ମୁଁ ତ ବାଙ୍ଗରା ଥିଲି। ତାପରେ ଆମେ ପୁରା ପଛରେ, ଆପଣମାନେ ଦେଖୁଥିବେ କେତେ ପଛରେ ଆମେ ଠିଆ ହେଇଛୁ। ତ ଏଇଠି ଉପରେ ସବୁ ପିଲାମାନେ ଚଢ଼ିକି ଦେଖୁଥିଲେ, ପୋଲିସ ବାଲା ଗୋଟେଇଲେ ତଳକୁ ଆସି।
ଲକ୍ଷ୍ମୀ ମା ଆସିଲେ ସେଠି ଦୁନିଆ ଇଏ।
ରୁହ।
ଫୋନ କଲେନି।
ଦେଖୁন।
ଏବେ ରୁମ୍କୁ ପଳେଇ ଆସିଲୁ, ଚାଉମିନ ନେଇ ଆସିଛୁ, ଦେଖିପାରୁଥିବେ, ଚାଉମିନ ଖାଇବୁ। ଆଉ ଦିନରେ ଆସିଥିଲା ଭାତ ତରକାରୀ ଆହୁରି ରହିଛି, ଏଇଠି ଦେଖିପାରୁଥିବେ ରହିଛି। କ'ଣ କରିବା? ଆଉ ଟାଇମ୍ କେତେ ହେଲାଣି ଆପଣମାନେ ଦେଖନ୍ତୁ। ଟାଇମ୍ ଦେଖାଯାଉଛି 12ଟା 46 ଓଲଟା, ମାନେ ଏତେ ଲେଟ୍ ହେଲା। ଆମେ ଠାକୁରଙ୍କ ପାଖରେ ଥିଲୁ। ତ ଜଗା ଓହ୍ଲେଇଲେ, ଆମେ ତ ଯାହା ପଛରୁ ଭିଡ଼ିଓ କରିଛୁ ଆପଣମାନଙ୍କ ସହିତ ସେୟାର କରିବି, ପଛରୁ ଯାହା କରିଛି। ଜଗା ଓହ୍ଲେଇଲେ, ଜଗା ପୁରା ଚାରାମାଳ ତଳକୁ ଓହ୍ଲେଇଲେ ଆମେ ଆସିଲୁ। ତ ଏବେ ଆମେ ଖାଇକି ଟିକେ ରେଷ୍ଟ ନେବୁ। ମୁଁ ଏବେ ରଖୁଛି। ତ ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ 1:37 ହେଲାଣି। ମୁଁ ଗୋଟେ ପିଲା ଯାଇକି କ'ଣ ଆଣିଲି, ଝାଲମୁଢ଼ି ଆମର ଆଉ ଚାଟ୍। କିଏ ଖାଇବ ଆସ। 1:30ରେ ମନା କଲେ।
କହିଲେ ମୋ ଗୋଡ଼ ହାତ ଯାହା ହେଲାଣି, ମୁଁ ଯାଇପାରିବିନି ଠିଆ ହେଇ ହେଇକି। ତ ମୁଁ ଯାଇଥିଲି, ନେଇକି ଆସିଛି। ଖାଇବି ଏକା, କିଏ ଖାଇବ ମୋ ସାଙ୍ଗରେ ଆସ। ଚାଲି ମନ୍ଦିର ଦର୍ଶନ। ତ ମୁଁ ଏଇଠି ଗାଧେଇ ପାଧେଇକି ବାହାରିକି ଆମେ ଆସିଲୁ ପୁରା 6:30ରେ। ବଡ଼ ଦାଣ୍ଡର ଦୃଶ୍ୟ ଦେଖିପାରୁଥିବେ। ତ ଇଏ ଗାଧେଇ ଇଏ କହିଲେ ମୁଁ ସମୁଦ୍ରରେ ଗାଧେଇବି, ଚାଲେ। ତ ଦେଖିପାରୁଥିବେ ରଥ ଏଠି ସବୁ ଖୋଲା ଖୋଲି ବି ଆରମ୍ଭ ହେଇଗଲାଣି 6:30ରେ। ଏମିତି ଭୋଗରାଗ ଯିଏ ଯାହା ଯେମିତି କରୁଛନ୍ତି। ତ ସିଂହଦ୍ୱାର ତ ବନ୍ଦ ରହିଛି, ଠାକୁରଙ୍କର ସବୁ ନୀତିକାନ୍ତି ହେବ। ତ ଦେଖିପାରୁଥିବେ। ତ ଏମିତି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କଲି, କେମିତି ଲାଗିବ କମେଣ୍ଟ ମାଧ୍ୟମରେ କହିବେ। କମେଣ୍ଟରେ ନିହାତି ଜୟ ଜଗନ୍ନାଥ କହିବେ, କେଉଁଠୁ ଦେଖୁଛନ୍ତି କହିବେ। ଦେଖୁଛ ନା, ଜମା ଜମା ଯାଅନି, ଦେଖ ପିଟି ଦଉଛି ଆଣିକି, ଦେଖୁଛ ନା? ଆଉ ମୁଁ ଏଇଠି ୟାଙ୍କୁ ମନା କରୁଛି ସମୁଦ୍ରକୁ ଜମା ଯାଅନି ବୋଲି, ଏତେ ଜୋର, କାହିଁକିନା ସେଥର ଯାଇଥିଲୁ ଯେଉଁ ଭଉଣୀ ସାଙ୍ଗରେ, ଏତେ ଜୋର ଢେଉ ଆସିକି ପିଟି ଦେଲା ଯେ ସେ ତଳେ କାଚିକିନି ପଡ଼ିଗଲେ। ସେଇଠି ତାଙ୍କର ମାନେ ମଳକଣ୍ଟକ ଯେଉଁ ହାଡ଼ ଟିକେ ଦରଜ ଥିଲା। ତ ଏମିତି ମୁଁ ତାଙ୍କୁ ମନା କରୁଛି। ଆପଣମାନେ ଦେଖନ୍ତୁ କେମିତିଆ ଢେଉ ଆସୁଛି। ପଳେଇ। ତ ସମୁଦ୍ରକୁ ତ ଦେଖିବା ପାଇଁ ବହୁତ ଭଲ ଲାଗେ, ପାଖରୁ ହଉ ମାନେ ଦୂରରୁ ଟିକେ ବସିକି, କିନ୍ତୁ ଯେଉଁଭଳିଆ ଢେଉ ଆସୁଛି, କେତେ ଉଞ୍ଚା ବାଲି ଆଣିକି ମୁଁ ଠିଆ ହେଇଥିଲି। କହିଲେ ମୁଁ ଗାଧେଇକି ଆସିଛି, କିଛି ଭିଜିବିନି, ଖାଲି ଟିକେ ଗୋଡ଼ ଧୋଇକି ପାଣି ଛିଞ୍ଚେଇବି। ଦେଖିଲାକୁ ମୁଁ ଏଭଳିଆ ଲୁଗାକୁ ଟିକେ ଖାଲି କୁଞ୍ଚେଇକି ଧରିଛି, ତ ଏମିତି ଆସିକି ଢେଉ ବାଡ଼େଇ ଦେଲା। ତ ଏମିତି ଯାହା ଅଳ୍ପ ଗାଧେଇକି ପଳେଇ ଆସିଲେ। ବାଜିଲା ଆଉ। ତ ଏଇଠି ଏଠି ଜିନିଷ ସବୁ କିଣାକିଣି କଲୁ, ଯାହା କିଣିବା କଥା। ଆପଣମାନେ ଦେଖିବେ କ'ଣ ଆଣିଛି। ତ ଏଇ ଭାଇଙ୍କ ପାଖରୁ ମୋତି ମାଳି ରଖୁଥିଲେ, ସିଏ କହିଲେ ଯେ ଲାଇଟର ମାରିକି ଦେଖିଲେ, ନିଆଁ ଧାପରେ ଦେଖିଲେ ମୋତି ଅସଲ ମୋତି ହେଇଥିଲେ ତରଳିବନି, ପ୍ଲାଷ୍ଟିକ୍ ହେଇଥିଲେ ତରଳି ଯିବ। ସେ ଜମା ତରଳିଲାନି। ତ କେତେ 120 ନା 150 ନା 200 ନା କେତେ କ'ଣ କହୁଥିଲେ, ତାଙ୍କ ବାବା ଦେଇକି କେତେ କ'ଣ ରେଟ୍ କାଟିକି ଆଣିଲେ, ସାଙ୍ଗେ ସାଙ୍ଗେ ବି ବେକରେ ପକେଇଦେଲେ। ଆପଣମାନେ ଦେଖନ୍ତୁ କ'ଣ କ'ଣ ଆସୁଛି ଆମର। ଏଇଟା ମର୍ଣ୍ଣିଂର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଆମେ ଯେତେବେଳେ ସମୁଦ୍ରକୁ ବାହାରୁଥିଲୁ ଗାଧେଇକି, ତ ଏଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ମନ୍ଦିର ଟାଇପ୍ର ପୂଜାପୂଜି ହୁଏ। ଅଭଡ଼ା ବି ଏଇଠି ଆସେ। ଯେଉଁମାନେ ଏଇ ହୋଟେଲରେ ରୁହନ୍ତି, ଅଭଡ଼ା ବି ତାଙ୍କୁ ମାନେ କହିକି ସେ ବି ଆଣିକି ଦିଅନ୍ତି। ସେମାନଙ୍କ ହୋଟେଲରେ ରହିଲେ ତାଙ୍କୁ କହିଲେ ସେମାନେ ଅଭଡ଼ା ତାଙ୍କର ଯେଉଁ ଆସେ, ଏଇଠି ସବୁ ଆସିକି ରୁହେ ଖାଇବା। ଆମେ ବି ଖାଇଛୁ ତାଙ୍କର ଅଭଡ଼ା। ତ ଏମିତି ଆପଣମାନେ ଦେଖନ୍ତୁ, ଏଇ ରୁମ୍, ଆମ ରୁମ୍ଟା ଦେଖନ୍ତୁ। ବିଦାୟ ନେଲୁ ଏ ରୁମ୍ରୁ, ଆମର ବ୍ୟାଗ୍ ପଟା ଧରିକି ଚାଲିଲୁ ବାହାରକୁ। ଚାଲିଲୁ ଆମେ ଏବେ। ଚାଲ, ବାଏ ବାଏ। ତ ଏଇଠି ଠାକୁରଙ୍କୁ ଦର୍ଶନ କରିଦେଇକି ଆମେ ବାହାରିଲୁ। ଏଇଟା ରିସେପସନ୍, ମୁଁ ବସିଛି ଆଉ ଇଏ ଯାଇଛନ୍ତି ବ୍ୟାଗ୍ଟା ରଖିକି ଆସିକି ବିଲ୍ ପେମେଣ୍ଟ କରିବେ। ତ ଏମିତି ଏଇଠି ଗୋଟେ ଆପଣମାନଙ୍କ ସହିତ ସିକ୍ରେଟ୍ କଥା କହିବି, ଆପଣମାନେ କେହି ହସିବେନି। ଏଇ ଯେଉଁ ଲିଫ୍ଟରେ ମୁଁ ଫସି ଯାଇଥିଲି। ଲିଫ୍ଟରେ ଉପରକୁ ଯିବି ଲୁଗାପଟା ଶୁଖିବା ପାଇଁ, ତ ମୁଁ ଫସି ଯାଇଛି। ତ ସେଠୁ ବାହାରିକି ପଳେଇଆଇଲୁ ଆମେ ରୁମ୍ରୁ। ଏଠି ଟିକେ ଟିଫିନ୍ ଜଳଖିଆ କରିଦେଲୁ ବିନା ପିଆଜ ରସୁଣରେ। ତ ମାଉସୀ ମାଆଙ୍କ ମନ୍ଦିର ସାମ୍ନାରେ ଏଇଟା। ତ ଆପଣମାନେ ଦେଖନ୍ତୁ ଆମେ କ'ଣ କ'ଣ ଖାଇଲୁ। ତ ସବୁ ଇଟିଲି, ପକୁଡ଼ି, ପିଆଜି, ଯେଉଁ ଆମର ବୁଟ ଡାଲି ବରା, ବିରି ବରା, ଏମିତି ଟିକେ ଖାଇଦେଲୁ।
ପୋଛି ଦେଇଛି। ତ ଆମେ ଚାଲିଲୁ ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିରଟା ଏଇ ଭିତରେ ରହିଛି।
ହେଁ?
ଆଉ ସେ ଯୋଉଠି ଠାକୁର ଦେଖିଲେ ବସଷ୍ଟାଣ୍ଡ।
ସେ ଯୋଉ ମନ୍ଦିର ଦେଖାଯାଉଛି।
ହୁଁ, ଠାକୁର ଯୋଉଠି
ହେଁ? ଏଇଠି ରଥ ଥିଲେ।
ଏଇଠି ରଥ ଦିଟା ନା କଣ?
ହଁ, ଆମେ ସେଇପଟେ ଯାଇଥିଲେ।
ଆମେ ଏଇପଟେ ବାହାରିଲେ ସେଇଠି ଯାଇ ମାଉସୀ ମା ମନ୍ଦିର।
ଜଗନ୍ନାଥ ପଳେଇଲେ, କବାଟ ଏଠି ଦିଆହେଲା।
ସରଦା।
ସେଠି ହଉଛି ବୋଲି।
ଶରଧା ବାଲିରୁ ବାଲି ଉଠଉଛି। ପୁରା ବଢ଼ିଆ। ଏଠି ଯାଇକି ମାଉସୀ ମା ମନ୍ଦିର, ଏଠି ମାଉସୀ ମା ମନ୍ଦିର, ମାଉସୀ ମା
ଭିତରେ ଠାକୁର ରୁହନ୍ତି, ଏଇ ଯୋଉ ବଡ଼ ମନ୍ଦିର ଦେଖାଯାଉଛି, ସେଇଠି ଆମେ ଦର୍ଶନ ଏପଟରେ।
ହଉ, ଏଠି ଦେଖିଥିଲେ। ହାଁ?
ସେ ଭିତରେ।
ଏଇଠି ଆମେ ଏଇ ବାଟରେ ଯାଇଛୁ।
ଦେଖ, ସବୁଆଡ଼େ ବନ୍ଦ। ମାଉସୀ ମା ଜଗନ୍ନାଥ ଏଠୁ ପଳେଇଲେ, ସବୁ ବନ୍ଦ ହେଇଗଲା। ଏଇଠି ବସିଥିଲେ ଆମେ ନା, ଏଇ ଭିତରେ ଯାଇକି ଠାକୁର।
ସେଇଠି।
ତ ଏବେ ଆମେ ପୁରୀରୁ ତ ବିଦାୟ ନେଇଗଲୁ। ତ ସମସ୍ତେ ଜୟ ଜଗନ୍ନାଥ। ଜଗା ପୁଣି କେବେ ଡୋରି ଲଗେଇବ ତାର ଠିକ୍ ନାହିଁ, ସେଟା ବି କିଏ କହିପାରିବେନି। ତ ଏମିତି ତ ପୁରୀ ବୁଲାବୁଲି ସରିଗଲା। ତ ଏବେ ଆମେ ଆସିକି ପିପିଲିରେ ପହଞ୍ଚିଗଲୁ। ପୁରୀ ଯିବ, ଫେରେ ବାଟରେ ପିପିଲି ପଡ଼ିବ, ସେଠି ଟିକେ ଆଉ ନ ଫଟୋ ଉଠେଇକି ନ ଭିଡ଼ିଓ କରିକି କିଏ ରହିପାରିବ? ତ ମୁଁ ଏଇଠି ଫଟୋ ଭିଡ଼ିଓ ଉଠେଇ କରିଛି।
ବେଳକୁ ଯାହା ଭାତ କରିଦେଇଛି, ଝିଅ ଫୋନ୍ କରିଥିନି, ଡାଲି କରିଦେଇଛି। ଆଉ ଦେଖିବା କ'ଣ କରିବା। ଆଉ ଭାତ ଡାଲି ହେଇଯାଇଛି।
ତ ଦେଖିପାରୁଥିବେ କ'ଣ ସବୁ ହେଇଛି ଘରେ। ତାପରେ ପୁଅର ଏଇଟା ଗୋଟେ ଗାଡ଼ି ନେଇ ଆସିଲୁ, ସେ ଟିକେ ଖୁସି ହେଇଯିବ। ତାପରେ କ'ଣ କ'ଣ ଆଣିଛି ଆପଣମାନେ ଦେଖ।
ଇଏ ହେଲା ଶରଧା ବାଲି। ବାଟରୁ କଦଳୀ କିଣିକି ଆଣିଥିଲି। ଇଏ ହେଲା ରଥର ନଡ଼ିଆ କଥା ଦେଇଦେଇଥିଲି ତ ବାବା କହିଲା ରଥ ଦେହରେ ଦେଇଦେ, ତ ବାବା ଟାଣିକି ଆଣିଥିଲା। କାଇଁ ଏତିକି ସେ ତାର ଗାଡ଼ି ଡିକିରେ ରଖିଛି। କଣ କରୁଛି ବାବା? ଏଇ ନଡ଼ିଆ କଥା ସେଇ ରଥକୁ ଦେଖେଇକି ଦେଇ ଦେଇଥିଲି ତ ବାବା ନେଇ ଆଇଲେ। ହଉ, ଏତିକି।
ଏଇଟା କ'ଣ?
ହୁଁ, ପଡ଼ିଗଲା, ସେ ଫାଟିଗଲା। ତ ବାବା ସମସ୍ତଙ୍କୁ ଆଣିଦେଲେ, ତ ବାବା ଏଇଟା ଆଉ ଏତେ ବଡ଼ ଲୋକ। ଆଉ କ'ଣ ଅଛି ନା? ଇଏ ଚାର୍ଜର। ଅନ୍ କରୁଛ ନା?
ସାଉଣ୍ଡ ହେଉଛି ଦେଖୁଛୁ ନା? କହିଛି ନା, ଟିକେ ଗରମ ପାଣିରେ ଧୋଇଦେବ। ପୁରା ଭିତରେ ଟିକେ ଗରମ ପାଣି ଦେଇଦେବ। କିଏ ଗୋଟେ ଲେଡ଼ିଜ୍ ଫୁଙ୍କିଛି, ଲିପଷ୍ଟିକ୍ ଲାଗିଛି। ତ ବାବା ଫୁଙ୍କିଦେଲା ପୁରା। ତମେ ରଖିବ ନା, ଏଇ ଯୋଉ ଓଜନ, ତମେ ଯଦି ପକେଇ ପକେଇ ଦବ ଗଲା।
ମୁଁ ରଖିବି କେବଳ ମୋ ଛଡ଼ା ଆଉ କିଏ ଫୁଙ୍କିବେନି। ତଳକୁ ତଳକୁ, ଫଟୋ ଉଠେ, ଫଟୋ ଉଠେ।
ସେଇ ଦିଟା ଦେଖ, ସେଇ ଦିଟା।
ଏଇଟା ରଖିଛି ଠାକୁରଙ୍କ ପାଖରେ ପାଣି ଦେବା ପାଇଁ। ଏମିତି ରହିବ। ଏହାର ଷ୍ଟାଣ୍ଡ ଗୋଟେ କିଣା ହବ। ଆଉ ଏଇଟା ଲକ୍ଷ୍ମୀଙ୍କ ପାଖରେ ଏଇଟା ରହିବ।
ସେଇଟା? ଆଉ ସେଇ ଯୋଉ ଦିଟା?
ଏଇଟା ଯୋଉ ନାଭି କ'ଣ ଗୋଟେ, ନାଭି ଶାମୁକ ନା ନାଭି ଶଙ୍ଖ ନା, ଦେଖିଛ ନା ସେଇ ଯୋଉ ଭିଡ଼ିଓଟା?
ଟିକେ ଟିକେ
ସେଇ ଯୋଉ ଭିଡ଼ିଓଟା, ଏମିତି ଏମିତି ଆଙ୍ଗୁଳି ବୁଲଉଥିବ, ସମୁଦ୍ର ମଝିରୁ ଆଣିବ, ସମୁଦ୍ର ମଝିରୁ ସେଇ ଯୋଉ କାର୍ଟୁନଟା ନା ଯାଇକି ଆଣିବ, ପଡ଼ିଥିବ। ସେଇ ଇଏ, ସେ ନୀଳ ଆଉ ଇଏଟା ଅଲଗା।
ଏମିତି।
ନାଭି ଶଙ୍ଖ। ଯା, ଦେ ପିସ୍।
ଆମର ଖାଇବାକୁ ଆସିଲା ସାଧା ଭାତ, ଡାଲି, ଆଳୁ ଭର୍ତ୍ତା,
କଲରା ଆଳୁ ଭଜା, ପାମ୍ପଡ଼,
ପାମ୍ପଡ଼, କାଙ୍କଡ଼ ଆଳୁ କଷା। ମୁଁ ବି ଖାଇସାରିଲିଣି। ଆମର ଇଏ ଖାଉଛି।
ଖାଉଛି।
ଦାଦା ଦିଅ ନା ନା ନହେଲେ କାଟ। ହଁ, ମୁଁ ଦେଉଛି ଦକ୍ଷିଣା ଦିଅ। ହଁ, ସେଇଟା ଦିଅ, ମୁଁ ଦେଉଛି। ଦିଅ, ମୁଁ ଦେଉଛି। ପୁରା ରସି ଦେବେ, ପୁରା ରସି ଟିକେ ଦିଅ। ନା ନା, ନିଅ।